ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କି ନାହିଁ ଗୋଟେ ଦ୍ୱନ୍ଦ୍ୱ ହେଉଥିଲା। ତେବେ ସରକାର ବଦଳିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ସ୍ପଷ୍ଟ କଲେ। ଆଉ ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଗଲା, ନୂଆ କମିଟି, ତାର ମୁଖ୍ୟ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଗୋଟେ ଗୁରୁ ଦାୟିତ୍ୱ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, ଏହାକୁ କେମିତି ଦେଖୁଛନ୍ତି ଏ ଗୁରୁ ଦାୟିତ୍ୱଟିକୁ? ଆଉ ୟା ପାଇଁ ବୈଠକ, ଆଲୋଚନା ଏସବୁ କେମିତି ରହିବ?
ଏଟା ଗୁରୁ ଦାୟିତ୍ୱ ସଙ୍ଗେ ସଙ୍ଗେ ଏଇଟା ଭଗବାନଙ୍କର ନିର୍ଦ୍ଦେଶ ଓ ଆଦେଶ। ଆମେ ମାନବ ମାତ୍ର। ଏ କାର୍ଯ୍ୟକ୍ରମ ଭଗବାନଙ୍କ ନିର୍ଦ୍ଦେଶ ଆଦେଶରେ ହିଁ ସମ୍ଭବ ହୋଇପାରିଛି। 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛି ରତ୍ନଭଣ୍ଡାର ଖୋଲା ହେବା ଏବଂ ତା ଭିତରେ ଥିବା ସମ୍ପତ୍ତିର ମଣତି ଗଣତି ହେବା, ତତ୍ସଙ୍ଗେ ସଙ୍ଗେ ଭିତର ଭଣ୍ଡାର ବାହାର ଭଣ୍ଡାର ରକ୍ଷଣାବେକ୍ଷଣକୁ ସମ୍ଭବ କରେଇବା ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ସରକାର ମୋଠି ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଜଗନ୍ନାଥଙ୍କ ସେବା ବହୁତ ଦିନ ଧରି କରିଆସିଥିଲି ଓକିଲ ହିସାବରେ। ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ ଏ କାମକୁ ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲେଇବି। ଏବଂ
ପ୍ରଥମ ବୈଠକଟି କେବେ କରିବେ, କେଉଁ କେଉଁମାନଙ୍କୁ ନେଇ କରିବେ, ବୈଠକରେ କେଉଁ କେଉଁ ଜିନିଷକୁ ଗୁରୁତ୍ୱ ଦେବେ?
ବୈଠକ ନିମନ୍ତେ କମିଟି ଗଠନ କରାହେଇଛି। ନୋଟିଫିକେସନରେ କମିଟି ମେମ୍ବରମାନଙ୍କ ନାଁ ମଧ୍ୟ ଦିଆଯାଇଛି। ସମସ୍ତଙ୍କ ସହିତ ଉପଯୁକ୍ତ ଅଧିକାରୀ ଯୋଗାଯୋଗ କରୁଛନ୍ତି। ପ୍ରଥମ ବୈଠକ ନିଶ୍ଚିତ ଭାବରେ ଆସନ୍ତାକାଲି ହେବାକୁ ଯାଉଛି। ବୈଠକର ପ୍ରଥମ କାର୍ଯ୍ୟ ହେବ, ଯେହେତୁ ରଥଯାତ୍ରା ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ରଥଯାତ୍ରାର ବ୍ୟାଘାତ ଯେପରି ନ ହୁଏ, ଲକ୍ଷ ଲକ୍ଷ ଦର୍ଶନାର୍ଥୀ ମଧ୍ୟ ଏ ସମୟରେ ପୁରୀକୁ ଆସିବେ, ତାଙ୍କ ଦର୍ଶନରେ ଯେମିତି ବ୍ୟାଘାତ ଘଟିବନି, ୟାରି ଉପରେ ଆମେ ତର୍ଜମା କରିବୁ। ବହୁମୂଲ୍ୟ ମନ୍ଦିର ସେବାୟତ ଏବଂ ସେବକ ମଧ୍ୟ ଆ ଭିତରେ ମେମ୍ବର ଅଛନ୍ତି। ପୂର୍ବତନ ଉଚ୍ଚ ପଦାଧିକାରୀମାନେ ମଧ୍ୟ ଏଥିରେ ସଦସ୍ୟ ଅଛନ୍ତି। ସମସ୍ତଙ୍କ ମତାମତ ନେଇ ଆମେ କିଛି ନୀତି ନିର୍ଦ୍ଧାରଣ କରିବୁ। ଆଉ ଏ ନୀତି ନିର୍ଦ୍ଧାରଣ ତିନୋଟି ପଏଣ୍ଟ ଉପରେ ରହିବ। ପ୍ରଥମ ପଏଣ୍ଟ ନିଶ୍ଚିତ ଭାବରେ ତାଲା କେବେ ଖୋଲାଯିବ। ଦ୍ୱିତୀୟ କାର୍ଯ୍ୟ ନିଶ୍ଚିତ ଭାବରେ ତାଲା ଖୋଲା ହେଲା ପରେ ଭିତରର ପରିସ୍ଥିତି କ'ଣ ଅଛି। ତୃତୀୟ କାର୍ଯ୍ୟ ହେଇପାରେ ଏହାର ମରାମତିର ଆବଶ୍ୟକତା ଥିବାରୁ ଏହି ମୂଲ୍ୟବାନ ଗହଣାର ଉପଯୁକ୍ତ ରକ୍ଷଣାବେକ୍ଷଣ ସୁରକ୍ଷା ସହିତ ଏବଂ ତତ୍ସଙ୍ଗେ ସଙ୍ଗେ ଏ ଗହଣାକୁ ମଣତି ଗଣତିର ଆରମ୍ଭ କରାଯିବ।
ଏସବୁ ଯାହା ହେବ ସାର୍ବଜନୀନ ହେବ, ମାନେ ଓଡ଼ିଶାର ଜନସାଧାରଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ଖୋଲାଗଲା, ଗଣତି କେତେ ହେଲା, ଭିତର ମରାମତି ଆବଶ୍ୟକ ନାହିଁ, ଇଏ ସାଧାରଣ ଲୋକ ଜାଣିପାରିବେ କି ସାର୍ବଜନୀନ? ସବୁବେଳେ ଲୋକ ଚାହାନ୍ତି କି ଜଗନ୍ନାଥ ମନ୍ଦିର ଯାହା ହଉ ତାକୁ ସାର୍ବଜନୀନ ହଉ, ଲୋକ ଜାଣନ୍ତୁ, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଆପଣ ଭାବୁଛନ୍ତି କି ଜାଣିବେ ଲୋକ?
ଦେଖନ୍ତୁ, ମିଟିଂ ତ ବସି ନାହିଁ ଏପର୍ଯ୍ୟନ୍ତ। ମିଟିଂଟେ ହେଲେ ନିଶ୍ଚିତ ଭାବରେ ତାର କିଛି ଉପଲବ୍ଧି ହେବ। ଉପଲବ୍ଧିଟା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତେଣୁ ଉପଲବ୍ଧି ଯାହା ହେବ ତାକୁ ମଧ୍ୟ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦିଆଯିବ, କିନ୍ତୁ ତା ଉପଯୁକ୍ତ ସମୟରେ ଜଣାଯିବ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବ୍ୟକ୍ତିଗତ ମତ ମଧ୍ୟ ଆପଣ ଜଣାଇବାକୁ ଚାହିଁବି। ବହୁ ବର୍ଷ ଧରି ଖୋଲା ଯାଇନି, ଗୋଟେ ଏମିତି ନୀତି ନିର୍ଦ୍ଧାରଣ ହେବା ଦରକାର କି ନିର୍ଦ୍ଦିଷ୍ଟ ଭାବେ କିଛି ବର୍ଷ ବ୍ୟବଧାନରେ ଖୋଲାଯିବା ଦରକାର, ଯାଞ୍ଚ ହେବା ଦରକାର, ଗୋଟେ ଏମିତି ହେବା ଦରକାର କି? କାରଣ କିଛି ବର୍ଷ ଧରି ଖୋଲାଯାଇନି, ଖୋଲାଯିବାର ଆବଶ୍ୟକତା ଥିଲା କି? ଆଉ ଯଦି ବି ଖୋଲାଯାଇନି କୌଣସି କାରଣବଶତଃ, ଆଗକୁ ନିର୍ଦ୍ଦିଷ୍ଟ କିଛି ବ୍ୟବଧାନରେ, କିଛି ବର୍ଷ ବ୍ୟବଧାନରେ ଖୋଲାଯିବାର ଆବଶ୍ୟକତା ଦରକାର ପଡ଼ୁଛି କି?
ଏକଦମ ସଠିକ ପ୍ରଶ୍ନ। ଇତିହାସ ଯାହା କହୁଛି, ମନ୍ଦିରର ଏଇ ଯେଉଁ ଅଳଙ୍କାର ମଣତି ଗଣତି 1978 ମସିହା ପରେ ହେଇପାରିନି। ଏହା ତତ୍କାଳୀନ ଗଭର୍ଣ୍ଣରଙ୍କ ଦ୍ୱାରା, ଡକ୍ଟର ଶର୍ମା ଗଭର୍ଣ୍ଣର ଥିଲେ, ତାଙ୍କ ଦ୍ୱାରା କରାହେଇଥିଲା। ବାହାର ଭଣ୍ଡାର ଅବଶ୍ୟ ସବୁବେଳେ ଖୋଲା ହେଉଛି, କାହିଁକିନା ସେଇଟା ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ବ୍ୟବହାର ହୁଏ। କିନ୍ତୁ ଭିତର ଭଣ୍ଡାର ଆଜିକି 1978 ମସିହାର ସେଇ ତାରିଖ ପରେ ଯେଉଁ ତାଲା ପଡ଼ିଗଲା, ତାପରେ ଆଉ ଖୋଲା ହେଇନାହିଁ। ତା ଭିତରେ ASI ବାଲା ବାହାରୁ କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି ଯନ୍ତ୍ର ମାଧ୍ୟମରେ। ସେମାନେ କିଛି ରିପୋର୍ଟ ଦେଇଛନ୍ତି, ତା ଭିତରେ କିଛି କ୍ଷୟ ହେଇଛି ବୋଲି କହିଛନ୍ତି। ଖୋଲାଗଲା ପରେ କିଛି ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବରେ କରାଯିବ। ASI କମିଟିର ମଧ୍ୟ ସଦସ୍ୟ ଅଛନ୍ତି, AIସିର ସହଯୋଗ ମଧ୍ୟ ନିଆଯିବ। ତାଙ୍କର ରିପୋର୍ଟ ଅନୁଯାୟୀ କାମ କରିବା, ଏ କାମ କଷ୍ଟ ସାପେକ୍ଷ।
କିନ୍ତୁ ନିର୍ଦ୍ଦିଷ୍ଟ କିଛି ବର୍ଷ କିମ୍ବା କିଛି ମାସ ବ୍ୟବଧାନରେ କି ଗୋଟେ ନୀତି ନିର୍ଦ୍ଧାରଣ କରାଯିବ କି ମଝି ମଝିରେ ଯାଞ୍ଚ ହେବା ଦରକାର, ଯାହାଦ୍ୱାରା କି ଆମେ ମରାମତି କରିପାରିବା, ଜାଣିପାରିବା ଠାକୁରଙ୍କ ଅଳଙ୍କାର କେତେ ଅଛି, କେତେ ସୁରକ୍ଷିତ ଅଛି, ତାକୁ ଗୋଟେ ରୀତିମତ ଆମେ ଗୋଟେ ଅବଜରଭେସନ୍ କରିପାରିବା।
ସେଇଟା ଏ କମିଟିର ବିଷୟବସ୍ତୁ ନୁହଁ। କମିଟିର ବିଷୟବସ୍ତୁ ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି ଦାୟିତ୍ୱ।
ସାର୍, ଆମେ ଜାଣିପାରିବା ତଥାପି କେତେ ଦିନ ମଧ୍ୟରେ ଆମେ ରତ୍ନଭଣ୍ଡାର ଖୋଲାଯିବ?
ସେଇଟା ଆଜି କହିହେବନି। ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ, ସବୁ କୋଣ ଅନୁକୋଣକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଗୋଟେ କିଛି ନିଷ୍ପତ୍ତିରେ ପହଞ୍ଚି ପାରିବୁ। ସେଇଟା ପରବର୍ତ୍ତୀ କାଳରେ ସମୟ ଆସିଲେ ଜଣେଇ ଦିଆଯିବ। ଚେଷ୍ଟା କରିବୁ ନିଶ୍ଚିତ ଭାବରେ, ଯେହେତୁ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭଗବାନଙ୍କ ନିର୍ଦ୍ଦେଶ ଆସିଛି, ତେଣୁ ସମସ୍ତେ ଉତ୍କଣ୍ଠାର ସହିତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଫଳାଫଳ ଉଚିତ ସମୟ ଭିତରେ ଆଣିବା ପାଇଁ ଆମେ କମିଟି ସମସ୍ତ ସଦସ୍ୟ ବୃନ୍ଦ ସରକାରଙ୍କ ସହଯୋଗ, ଗଜପତିଙ୍କ ସହଯୋଗ ଏବଂ ସମସ୍ତଙ୍କ ଆଶୀର୍ବାଦରେ ଶୀଘ୍ର କରିବୁ ବୋଲି ଆଶା ରଖିବୁ।
ସାର୍, ଯେ ପର୍ଯ୍ୟନ୍ତ ଖୋଲା ଯାଇନି, ଯଦିଓ ସାମାଜିକ ଗଣମାଧ୍ୟମ କୁହନ୍ତୁ, ବିଭିନ୍ନ ଲୋକଚର୍ଚ୍ଚାରେ ମଧ୍ୟ କଥା ହେଉଛି, ଭିତରେ ଏଇଆ ଥାଇପାରେ, ଖୋଲିଲେ ଅନିଷ୍ଟ ହେଇପାରେ, ଇଏ ଗୋଟେ ଆଲୋଚନା ହେଉଛି, କିନ୍ତୁ ଆର ଅଥେଣ୍ଟିସିଟି ଏପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଯେତେବେଳେ କମିଟି ବସିବ, ଏସବୁ କଥାକୁ ଗୁରୁତ୍ୱ ଦେବ, ଯେଉଁଟା ବାହାରେ ଆଲୋଚନା ହେଉଛି ଏସବୁ କଥାକୁ ଗୁରୁତ୍ୱ ଦିଆଯିବ? ତା ଭିତରେ ସାପ ଅଛି, ତା ଭିତରେ ଖୋଲିଲେ ଅସୁବିଧା ହେଇପାରେ, ଅନିଷ୍ଟ ହେଇପାରେ, ଏସବୁ କଥା ଗୁରୁତ୍ୱ ଦିଆଯିବ କି?
ଦେଖନ୍ତୁ, ଏମିତି ଅନେକ କଥା ଉଠେ। ଏଇ ପ୍ରସଙ୍ଗ ଯେତେବେଳେ ଉଠେ, ସେତେବେଳେ ଲୋକ ବିଭିନ୍ନ ପ୍ରକାର କଥା କହିଥାନ୍ତି। କିନ୍ତୁ ଏଠି ସେମାନେ କ'ଣ ଭିତରକୁ ଯାଇଛନ୍ତି କି? ସେମାନେ କେମିତି ଜାଣିଲେ? ତେଣୁ ଏଇଟା ସନ୍ଦେହରେ ଅଛି। ଆମେ ଖୋଲାଯିବ, ଖୋଲାଗଲେ ଉପଯୁକ୍ତ ବ୍ୟକ୍ତି ଅଛନ୍ତି, ରିସର୍ଚ୍ଚ ଟିମ୍ ମଧ୍ୟ ରହିବେ, ପ୍ରୋଟେକ୍ସନ୍ ଟିମ୍ ମଧ୍ୟ ରହିବେ। ଦେଖିବୁ, ପରିସ୍ଥିତିକୁ ସାମ୍ନା କରିକିରି କେମିତି କାମକୁ ଆଗେଇ ନେବା, ଯାହା ଆବଶ୍ୟକ ପଡ଼ିବ କରାଯିବ।
ନିହାତି ଭାବେ ଶୁଣୁଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯେଉଁ ଖୋଲାଯିବା କୁହାଯାଉଛି ଶ୍ରୀମନ୍ଦିରର, ଇଏ କେବଳ ଗୋଟେ ଦାୟିତ୍ୱ ନୁହଁ, ବରଂ ଜଗନ୍ନାଥଙ୍କର ସେବା କରିବାର ଗୋଟେ ସୁଯୋଗ। ତେଣୁ ଆସନ୍ତାକାଲି ପ୍ରଥମ ବୈଠକ, କମିଟିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ମତାମତ ଦିଆଯିବ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ଗଣାଯିବ, ଏ କଥା ସାର୍ବଜନୀନ ହେବ, ଓଡ଼ିଶାର ଜନସାଧାରଣ ଜାଣିବେ, କାହିଁକିନା ଓଡ଼ିଶାର ଜନସାଧାରଣ ଉଦ୍ଦେଶ୍ୟରେ ହିଁ ଏହା ହେଉଛି। ହେଲେ ଉଚିତ ସମୟରେ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇ ଦିଆଯିବ। ତେଣୁ ଆଶା କରିବା ଏଇ ଯେଉଁ ଗୁରୁ ଦାୟିତ୍ୱଟି ମିଳିଛି, ଏ ଗୁରୁ ଦାୟିତ୍ୱଟିକୁ ସମସ୍ତେ ସେବା ଭାବେ ଗ୍ରହଣ କରନ୍ତୁ ଏବଂ ନିହାତି ଭାବେ ଆସନ୍ତାକାଲି ପ୍ରଥମ ବୈଠକ ପରେ କ'ଣ ନିର୍ଯାସ ଆସୁଛି ଏବଂ କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲିବ, କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହେଉଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।